ଝାରସୁଗୁଡ଼ା ଜିଲ୍ଲା ସଦର ହସ୍ପିଟାଲ ବହୁତ ଦଶନ୍ଧି ଧରି ସହର ମଙ୍ଗଳବଜାରରେ ଚାଲିଲା ପରେ ଗଲା 2017 ମସିହାରେ ହସ୍ପିଟାଲ ମାଲିମୁଣ୍ଡା ପାଖକେ ନୂଆ ବନିଥିବାର ହସ୍ପିଟାଲକେ ଚେଞ୍ଜ ହେଇଥିଲା। ହେଲେ ହସ୍ପିଟାଲ ଚେଞ୍ଜ ହେବାର ପରେ ସେ ସମୟରେ ଜୋରଦାର ବିରୋଧ କରାଯାଇଥିଲା। ସହରବାସୀ ଭଲ ସ୍ୱାସ୍ଥ୍ୟ ସେବା ଲାଗି ହସ୍ପିଟାଲ ପ୍ରତିଷ୍ଠା ପ୍ରତିଶ୍ରୁତି ନାଇଁ ମିଳିଲେ ହସ୍ପିଟାଲ ଚେଞ୍ଜ କରି ଦିଆଯାଏ ନାଇଁ ବୋଲି ଜିଦ୍ ଧରିଥିଲେ। ପରେ ମଙ୍ଗଳବଜାରରେ ହସ୍ପିଟାଲ ତଥା ଅର୍ବାନ ହେଲ୍ଥ ସେଣ୍ଟର ଖୋଲାଯିବା ବୋଲି ରାଜ୍ୟ ସରକାର ସେ ସମୟରେ ଘୋଷଣା କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଡକ୍ଟର ଓ କର୍ମଚାରୀମାନଙ୍କୁ ପଠାଯାଏ ମଙ୍ଗଳବଜାରରେ ପୁରୁଣା ହସ୍ପିଟାଲ ତଥା ମେଟର୍ନିଟି ହସ୍ପିଟାଲରେ ନୂଆ ବ୍ୟବସ୍ଥା ଆରମ୍ଭ କରାଗଲା। ହେଲେ ସହରବାସୀଙ୍କ ଦାବି ମୁତାବକ ସେଟା ନାଇଁ ହେବାର ସାଙ୍ଗେ ସ୍ୱାସ୍ଥ୍ୟ ସେବା ବି ନାଇଁ ମିଳୁଥିବାରୁ ଲୋକମାନେ ଅସନ୍ତୋଷ ଲାଗି ରହିଛେ। ଲୋକମାନଙ୍କର ଭିତରୁ ସେନେ ଅସନ୍ତୋଷ ଲାଗି ରହିଛେ। ଗଲା ମ୍ୟୁନିସିପାଲିଟି ଇଲେକ୍ସନ, ବାଇ ଇଲେକ୍ସନ ଆଉ ଜେନେରାଲ ଇଲେକ୍ସନରେ ମଙ୍ଗଳବଜାର ହସ୍ପିଟାଲ ଗୋଟେ ମୁଖ୍ୟ ପ୍ରସଙ୍ଗ ପାଲଟି ଯାଇଥିଲା। ଦିନେ ଝାରସୁଗୁଡ଼ା ସହରର ପ୍ରାଣ କେନ୍ଦ୍ର ହେଇଥିବାର ମଙ୍ଗଳବଜାର ହସ୍ପିଟାଲ ଦଶନ୍ଧି ଧରି କାର୍ଯ୍ୟ କଲା ପରେ ତାହାକେ ଅଲଗା ଜାଗାକେ ଚେଞ୍ଜ କରି ଦିଆଗଲା। ହେଲେ ସେ ସମୟରେ ସହରବାସୀଙ୍କ ସମସ୍ୟା ନାଇଁ ଦେଖିକରି ଇ ନିଷ୍ପତ୍ତି ନିଆଯାଇଥିଲା। ପରେ ସହରବାସୀଙ୍କର ଭିତରେ ହେଇଥିବାର ଆନ୍ଦୋଳନକେ ସେ ସମୟରେ ଦେଖିକିରି ସରକାର ମୁଣ୍ଡ ନୁଆବାରକେ ବାଧ୍ୟ ହେଲେ ଆଉ ପୁରୁଣା ଜିଲ୍ଲା ସଦର ହସ୍ପିଟାଲ ଥିବାର ଜାଗାରେ ସହରବାସୀଙ୍କ ଲାଗି ଗୋଟେ ହସ୍ପିଟାଲ କରାଯିବା, ଯିଏ 24 ଘଣ୍ଟିଆ ସେନେ ସେବା ଯୋଗାଣ କରାଯିବା ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେହି ପ୍ରତିଶ୍ରୁତି ଆଜି ବି ପ୍ରତିଶ୍ରୁତି ହେଇକରି ରହିଯାଇଛେ। ହେଲେ ଏବେ ରାଜନୈତିକ ସ୍ଥିତି ଥି ପରିବର୍ତ୍ତନ ପରେ ନବନିର୍ବାଚିତ ଏମଏଲଏ ଟଙ୍କଧର ତ୍ରିପାଠୀ ଏ ପ୍ରସଙ୍ଗକେ ଗୁରୁତ୍ୱ ଦେଇକରି ମଙ୍ଗଳବଜାରନେ ସହରବାସୀଙ୍କର ଗୁରୁତ୍ୱକେ ଦେଖିକରି ନୂଆ ହସ୍ପିଟାଲ ଲୋକର ସେବା ଆରମ୍ଭ ହେବା ବୋଲି କହିଛନ୍। ଝାରସୁଗୁଡ଼ା ସହରର ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲାଗି ପ୍ରୟାସ ଆରମ୍ଭ କରିଛନ୍ ଝାରସୁଗୁଡ଼ାର ନୂଆ ଏମଏଲଏ ଟଙ୍କଧର ତ୍ରିପାଠୀ। ତେବେ ଦେଖୁଁ ଝାରସୁଗୁଡ଼ାର ଏମଏଲଏ ଟଙ୍କଧର ତ୍ରିପାଠୀ କଥାକେ ରଖିକିରି କେତେ ଜଲ୍ଦି ମଙ୍ଗଳବଜାରରେ ନୂଆ ହସ୍ପିଟାଲ ଆରମ୍ଭ କରୁଛନ୍ କି ଖାଲି କଥାରେ ହିଁ କାମଟା ହୋଇଯିବା, ସେଟା ଆସବା ଦିନକେ ହିଁ ଜଣା ପଡ଼ବା।
Hemlata Plus Two Science College, a day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ହେମଲତା ପ୍ଲସ୍ ଟୁ ସାଇନ୍ସ କଲେଜ, ସୁନାରୀମୁଣ୍ଡା, ସରବାହାଲ, ଝାରସୁଗୁଡ଼ା।